ନମସ୍କାର, ମୁଁ ତପସ୍ୟା। ତ ଆମ ଯାତ୍ରା ପାର୍ଟିଟା ବହୁତ ଭଲ ହେବ। ଏଥର ନୂଆ ନୂଆ ଚାରିଖଣ୍ଡ ବହି ନେଇକି ଆମେ ଆସୁଛୁ ଆଉ ଆଶା କରୁଛୁ କି ଏ ଯାତ୍ରାଟା ବହୁତ ଭଲ ହେବ। ନୂଆ ଡିରେକ୍ଟର, ଭଲ ଭଲ ଡିରେକ୍ଟରକୁ ନେଇକି ଆମେ କାମ କରୁଛୁ। ଭାବୁଛୁ ଏ ବର୍ଷ ଆମର ଯାତ୍ରାଟା ବହୁତ ଭଲ ହେବ। ତ ଚେହେରା ସେଟା ତ ପଛ କଥା, ଆମେ ବିଶ୍ୱାସ କରିବା କି ଯଦି ଆକ୍ଟିଂ ଆମର ଭଲ ଥିବ ନା, ତ ଲୋକମାନେ ନିହାତି ଆସିବେ।
ନମସ୍କାର, ମୁଁ ସଙ୍ଗୀତ ନିର୍ଦ୍ଦେଶକ ବିକାଶ ଶୁକ୍ଳା। ଆଜିର ପ୍ରେସ୍ ମିଟ୍ରେ ଯାତ୍ରା ଗ୍ରାଣ୍ଡ ମହଲର ପ୍ରେସ୍ ମିଟ୍ ହେଉଛି, ଯାହାର ପ୍ରଯୋଜିକା ଅଛନ୍ତି ଜ୍ୟୋତ୍ସ୍ନାରାଣୀ ସାହୁ। ତେଣୁ ମୋତେ ଡକେଇଥିବାରୁ ମୁଁ ବହୁତ କୃତଜ୍ଞ ତାଙ୍କ ପାଖରେ। ଇଏ କରୁଛି। ପାର୍ଟିକି ନେଇକି ଆମେ ବହୁତ ଆଶାବାଦୀ ଅଛୁ, ଯେହେତୁ ଆମେ ଦୀର୍ଘ 34-35 ବର୍ଷର ସଙ୍ଗୀତ ନିର୍ଦ୍ଦେଶକ, ଏଇ ଯାତ୍ରାଠୁ ଆରମ୍ଭ କରି ଫିଲ୍ମଠୁ ଆରମ୍ଭ କରି କ୍ୟାସେଟ୍ ପର୍ଯ୍ୟନ୍ତ। ନାଇଁ, ସେଇଟା ତ ଲୋକମାନେ କହିବେ କେତେ ଭଲ ଗୀତ ମୁଁ ଦେଇଛି କି ନାହିଁ। ଲୋକମାନଙ୍କର ସେ ଆଶୀର୍ବାଦ ଅଛି, ସେ ଭଲ ପାଇବା ଅଛି ବୋଲି ମୁଁ ଆଜି ଭଲ ଗୀତ କରିପାରୁଛି। ଠାକୁରଙ୍କର ସେ ଆଶୀର୍ବାଦ ଅଛି ବୋଲି। ତେଣୁ ଏଇ ପାର୍ଟି ପାଇଁ ଯେଉଁ ବି ଗୀତ କରିବି, ନିଶ୍ଚୟ ମାର୍କେଟରେ ହିଟ୍ ହେବ ବୋଲି ମୋର ଆଶା।
ନମସ୍କାର, ମୁଁ ସଙ୍ଗୀତ ନିର୍ଦ୍ଦେଶକ ମିହିର ମହାନ୍ତି। ଶୁଭ ସନ୍ଧ୍ୟା। ଆଜି ଗ୍ରାଣ୍ଡ ମହଲର ଗୋଟେ ଶୁଭ ସମୟ ନିମନ୍ତ୍ରଣ ପାଇଁ ମୁଁ ଆସିଛି। ଆଶା ତ ଅନେକ, ଏମିତି ଅନେକ ଯାତ୍ରା ପାର୍ଟିରେ ଆମେ କାମ କରୁଛୁ। ଆଜି ନିମନ୍ତ୍ରଣ ପାଇକି ମୁଁ ଆସିଛି, ବହୁତ ଆଶା ଭରସା। ନିରଞ୍ଜନ ସାହୁ, ପୂଜାରାଣୀ ସାହୁଙ୍କ ପ୍ରଯୋଜିତ ମା ମଙ୍ଗଳାଙ୍କ କୃପାରୁ ଆଉ ଫକବାବୁ ଆମର ରାଜେନ୍ଦ୍ର ମହାନ୍ତି, ଯିଏ ପୁରୁଣା ଲୋକ, ସିଏ ଡକେଇଥିଲେ, ଆମେ ଆସିଛୁ। ଆଶା ଭରସା ବହୁତ ଅଛି, ବିଶ୍ୱାସ ବି ଅଛି, ଏ ବହୁତ ଆଗକୁ ଯିବ ଏବଂ ଭଲ ଅନୁଷ୍ଠାନଟି ତିଆରି ହେବ।
ମୋତେ ଡାକିଛନ୍ତି, କେଉଁ କେଉଁ ନାଟକରେ ସେ ଗୀତ ଦେବେ ଏପର୍ଯ୍ୟନ୍ତ ମୁଁ ଜାଣିନାହିଁ। ଆଉ ଗ୍ରାଣ୍ଡ ମହଲର ଏଇ ଯେଉଁ ଗ୍ରାଣ୍ଡ ଓପନିଂ ଆଜି ହେଉଛି, ଦ୍ୱିତୀୟ ବର୍ଷ ପଦାର୍ପଣ କରିଛି ଆମର ପ୍ରଯୋଜକ ନିରଞ୍ଜନ ସାହୁ ମହୋଦୟ ଏବଂ ସହପ୍ରଯୋଜିକା ପୂଜାରାଣୀ ସାହୁ ମହୋଦୟା, ତାଙ୍କ ନିକଟରେ ମୁଁ ଚିରକୃତଜ୍ଞ, ମୋତେ ଡାକିଛନ୍ତି ତାଙ୍କ ନାଟକରେ କୌଣସି ନାଟକରେ ଗୀତ କରିବା ପାଇଁ।
ନା, ନୂଆ ତ ନୁହଁ, ଏ ବର୍ଷ ଚାଲିଛି, ଏବେ ପାର୍ଟି କଣ୍ଟିନ୍ୟୁ ଅଛି। ଆସନ୍ତା 25-26 ପାଇଁ ଏ ଏକ ପ୍ରେସ୍ ମିଟ୍ ଏବଂ ତାଙ୍କର ପ୍ରତ୍ୟେକ ନାଟକର ନାଁ ଡିକ୍ଲେୟାର ହେବ। ତେଣୁ ଯାହା ହଉ, ମୁଁ ଖୁସିର କଥା ଯେ ମୋ ଭାଗ୍ୟରେ ଗୋଟିଏ ନାଟକ ପଡ଼ିଛି, କଙ୍କାଳ କାନ୍ଦୁଛି, ଯାହାକୁ ଦୀପକ ଜେନା ଲେଖୁଛନ୍ତି ଏବଂ ଦୀପକ ଜେନା ମଧ୍ୟ ଗୀତ ମଧ୍ୟ ଲେଖିଛନ୍ତି। ସେ ଗୀତ ରେକର୍ଡ଼ିଂ ମଧ୍ୟ ସରିଛି। ଆଉ ଆଶା କରିବି, ଯେଉଁଠୁ ୟଙ୍ଗ ପ୍ରଡ୍ୟୁସର ପୂଜା ମ୍ୟାମ୍ ଅଛନ୍ତି, ଯାହାଙ୍କର ଚିନ୍ତାଧାରା କିଛି ନୂଆ କରିବାର, ତେଣୁ ନିହାତି କିଛି ନୂଆ ହେବ। ଏବଂ ଭାରି ଭଲ ଲାଗୁଛି ଯେ ସବୁ ଆର୍ଟିଷ୍ଟ ପ୍ରାୟ ୟଙ୍ଗ ପିଲାଙ୍କୁ ନେଇଛନ୍ତି। ତେଣୁ ଯେଉଁଠି କିଛି ନୂତନତା କରିବାର ଚିନ୍ତାଧାରା ମ୍ୟାଡ଼ାମଙ୍କର ଅଛି, ତ ନିହାତି କିଛି ଅଲଗା ହେବ। ଆଉ ମୋ ମଧ୍ୟ ଯେଉଁ ନାଟକଟି ହେଇଛି କଙ୍କାଳ କାନ୍ଦୁଛି, ଗୋଟେ ୟୁନିକ୍ ସବଜେକ୍ଟ। ଆପଣ ପ୍ରଥମ ଥର ପାଇଁ ଗୋଟେ ଯାତ୍ରା ପେଣ୍ଡାଲରେ ଭୂତର ସବଜେକ୍ଟ ଦେଖିବେ, ସେଭଳିଆ ସବଜେକ୍ଟ ହେଇନାହିଁ। ଭଲ ପ୍ରଚେଷ୍ଟା କରିଛନ୍ତି ଦୀପକ, ମୋ ସାନ ଭାଇ। ତ ନିହାତି ଆଶା କରିବି, ନାଟକ ସହିତ ଗୀତ ଆପଣଙ୍କୁ ନିଶ୍ଚିତ ବହୁତ ଭଲ ଲାଗିବ। ଗତ ସିଜନରେ ମୋର ଦୁଇ ନାଟକ ଯେଉଁଭଳିଆ ଭଲ ପାଇବା ଆଶୀର୍ବାଦ ଦେଇଥିଲେ, ଏ ବର୍ଷ ମଧ୍ୟ ମୋର ପ୍ରତ୍ୟେକ ନାଟକ ଆପଣମାନେ ଆଶୀର୍ବାଦ ଭଲ ପାଇବା ଦେବେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।